ଦେଖନ୍ତୁ, ମୁଁ ତ ଫାଷ୍ଟ ମିଟିଂ ଆରମ୍ଭରୁ ପଚାରିଲି ମାନନୀୟ ମନ୍ତ୍ରୀକି ଯେ କ'ଣ ପାଇଁ ଏକୁ ଡକା ହେଇଛି। ତାହେଲେ ସବୁ ଏକ୍ସ MLA ମାନଙ୍କୁ ଡକାନ୍ତୁ। ବ୍ରଜକିଶୋର ତ୍ରିପାଠୀ ଅଛନ୍ତି, ଉମାବଲ୍ଲଭ ରଥ ଅଛନ୍ତି, ସିଏ କାହିଁ ଡକା ହେଇଛି? ଏଇଟା କ'ଣ ସରକାରୀ କାର୍ଯ୍ୟକ୍ରମ ନା ପ୍ରାଇଭେଟ୍ କାର୍ଯ୍ୟକ୍ରମ? ମନ୍ତ୍ରୀ କହିଲେ, ଶିକ୍ଷା ମନ୍ତ୍ରୀ, ଯେ ରେଭିନ୍ୟୁ ମିନିଷ୍ଟର ଡାକିଛନ୍ତି। ଏଇଟା ବିଲକୁଲ ଅସୁନ୍ଦର। ଗୋଟେ ବିନା ନିମନ୍ତ୍ରଣ ବାହାଘରରେ ସବୁ ପଶିଯାଆନ୍ତି, ବାହାଘର ବ୍ରତଘର ଆପଣ ଦେଖିଥିବେ ପୁରୀରେ ଗୋଟେ ଦେଉଳ ଚାରିପଟେ ବୁଲୁଥିବେ, ଅଭଡ଼ା ଯୁଆଡ଼େ ଗଲା ତା ପଛେ ପଛେ ଯିବେ, ସେଠି ଯାଇ ରାତିରେ ବସି ଖାଇଦେବେ। ସେ ବିନା ନିମନ୍ତ୍ରଣ ଲୋକ ଥାଆନ୍ତି। ଅତି ନିର୍ଲଜ ଆଉ ବେହିଆ ଲୋକ ରାଜନୀତିରେ ବି ଅଛନ୍ତି। ନିର୍ଲଜ ବେହିଆ ଲୋକ ରାଜନୀତିରେ ବି ଅଛନ୍ତି। ଶୁଣନ୍ତୁ, ବହୁତ ନିର୍ଲଜ ବେହିଆ ଲୋକ ଅଛନ୍ତି, ବିନା ନିମନ୍ତ୍ରଣରେ ବି ଆସି ବସନ୍ତି। ତାକୁ ଆମେ କ'ଣ କରିବା? ସେମିତି କିଛି ଲୋକ ରହିବେ, ତାକୁ ନେଇ ଚଳେଇବା, ଆଉ କ'ଣ କରିବା?
ଆଗକୁ ଏଭଳି ଯେମିତି ନ ହୁଏ, ଆପଣ ସେ
ଦେଖନ୍ତୁ, ଆଉ ଯଦି ଗୋଟେ ଲୋକ ମୋର ଲଜ୍ଜା ନଥିବ, ତାକୁ ଆମେ କ'ଣ କରିବା? ବଙ୍ଗାଳୀର ଗୋଟେ କଥା ଅଛି, ବାଙ୍ଗାଳୀ ବୋଲେ ହରି, ଯାହାର ମୁଖ୍ୟ ଲଜ୍ଜା ନାହିଁ ତାକେ ଆମେ ଡରି। ଆଉ କ'ଣ କରିବା ଆମେ? ଆରେ ସିଏ ତ ତାକୁ ଭାବୁଛନ୍ତି ତାଙ୍କର ଏଇଟା ପାର୍ଟି ଅଫିସ୍। ଆରେ ଏଇଟା କ'ଣ ଠିକ୍ କଥା? ସରକାରୀ କାର୍ଯ୍ୟକ୍ରମରେ ଜଣେ ହାରି ଯାଇଥିବା ବିଧାୟକକୁ ତମେ ଡାକି ବସେଇବ ମଞ୍ଚରେ, ଏଇଟା କେତେ ଦୂର ଠିକ୍ କଥା?
ଏଇଟା ପୁଣି ଗୋଟେ ପ୍ରୋଟୋକଲ ମିଟିଂ ଅଛି।
ପ୍ରୋଟୋକଲ ମିଟିଂ ଚାଲିଛି, ରେଭିନ୍ୟୁ ମିନିଷ୍ଟର ଆସିଛନ୍ତି। ଏଇଟା ଗୋଟେ ସରକାରୀ ପ୍ରୋଗ୍ରାମଟା ଅଛି, ଏଇଟା ବିଲକୁଲ ଅସୁନ୍ଦର କଥା। ତ ବହୁତ ଅଭିଜ୍ଞ ଲୋକ ପୁରୀରେ ଅଛନ୍ତି ଯେଉଁମାନେ ଜାଣିଛନ୍ତି ପୁରୀ ସମ୍ପର୍କରେ।
ଏ ନେଇକି ରାଜସ୍ୱ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଲେ?
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ଚୁପ୍ ରହିଲେ, ନୀରବ ରହିଲେ। ଆଉ ଜଣେ ଜିଲ୍ଲାର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଲେ ମନ୍ତ୍ରୀ ଡାକିଛନ୍ତି, ଠିକ୍ ଅଛି।
ମୋତେ ବୈଠକ ରାଜସ୍ୱ ମନ୍ତ୍ରୀ ଡାକିଥିଲେ, ଆସିବା ପାଇଁ ଅନୁରୋଧ କରିଥିଲେ। ମୁଁ ସେଇଥିପାଇଁ ଯାଇଥିଲି। ବିନା ଡାକରାରେ ମୁଁ କେଉଁଠିକି କେବେ ଯାଏ ନାହିଁ। ଆଜି ଏ ସମ୍ପର୍କରେ ଆପତ୍ତି କରୁଛନ୍ତି, ଏଇଟା ତାଙ୍କର ଗୋଟେ ହୀନମନ୍ୟତାର ପରିପ୍ରକାଶ। ତେଣୁ ମୋର ଏ ସମ୍ପର୍କରେ ଅଧିକ କିଛି ମନ୍ତବ୍ୟ ଦେବାର ନାହିଁ।